ଏକ ବଡ଼ ଖବର, ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା। ତିନି ଗାଡ଼ିକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟା 8ଟା 15ରୁ 8ଟା 30 ମଧ୍ୟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ସହିତ ଟ୍ରାଫିକ୍ ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ। ସ୍ତୁତି, ବର୍ତ୍ତମାନ ସ୍ଥିତି କ'ଣ? କେମିତି ଦୁର୍ଘଟଣା ଘଟିଲା, କାରଣ ଜଣାପଡ଼ିଲାଣି?
ଦେଖନ୍ତୁ ପ୍ରବୀଣ, ଯେଉଁ କଥା କୁହାଯାଉଛି ଯେ 8ଟା 15ରୁ 8:30 ଭିତରେ, ପ୍ରାୟ 15ରୁ 20 ମିନିଟ୍ ଭିତରେ ଏଇଭଳି ବଡ଼ ଦୁର୍ଘଟଣା ବର୍ତ୍ତମାନ ଘଟିଛି। ଯଦି କହିବେ, ଇଏ ହେଉଛି ଫାୟାର ଷ୍ଟେସନର ଓଭରବ୍ରିଜ ଉପରର ଚିତ୍ର, ଯେଉଁଠି ତିନିଟା ବାଇକ୍ ଅର୍ଥାତ୍ ତିନି ଜଣଙ୍କ ଭିତରୁ ଦୁଇଟା ସ୍କୁଟି ରହିଥିଲା ଏବଂ ଗୋଟେ ବାଇକ୍ ରହିଥିଲା, ଯେଉଁ ତିନି ଜଣ ଗାଡ଼ିକୁ ଏକକାଳୀନ ଭାବେ ଗୋଟେ ଟ୍ରକ୍ ଧକ୍କା ଦେଇକି ଫେରାର ହୋଇଯାଇଛି। ଯେଉଁଥିରେ କୁହାଯାଉଛି ତିନି ଜଣଙ୍କ ଭିତରୁ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ପୁରୁଷଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭାରି ସଙ୍କଟାପନ୍ନ ରହିଥିବା ନେଇ ସୂଚନା ରହୁଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତାଙ୍କ ପ୍ରାଥମିକ ଚିକିତ୍ସା ସେଠି ଆରମ୍ଭ ହୋଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ଯାହା ପୋଲିସ ପକ୍ଷରୁ କୁହାଯାଇଛି। ଯେଉଁ କଥା କୁହାଯାଉଛି ଯେ କଟକରୁ ବା ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯିବା ରାସ୍ତାରେ ହିଁ ଏଇଭଳି ଦୁର୍ଘଟଣା ଦେଖିବାକୁ ମିଳିଛି ବା ଏଇ ଘଟଣା ଘଟିଛି। ଯେଉଁ ଟ୍ରକ୍ ପ୍ରାୟ ବାଡ଼େଇ ଦେଲା ପରେ, ଆକ୍ସିଡେଣ୍ଟ ପରେ ଅଚାନକ ସମାନ ଜାଗାରୁ ପଳେଇଛି। କିଛି ଜଣଙ୍କର ଯେଉଁ ଆକ୍ସିଡେଣ୍ଟ ସିଚୁଏସନ ହେଇଛି, ଯେଉଁଥିରେ ସେ କିଛି ବାଟ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ଘୋଷାଡ଼ି ହେଇଯାଇଛି, ଯେଉଁଥିପାଇଁ ଏଇଭଳି ସ୍ଥିତି ବା ଏପରି ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଯେଉଁଥିରେ କୁହାଯାଉଛି ଯେ ଟ୍ରକ୍ର ପରିଚୟ ଯଦିଓ ମିଳିପାରେ ନାହିଁ, କିନ୍ତୁ ପରିଚୟ ଯଦି କୁହାଯାଉଛି ଯେଉଁ ତିନି ମୃତ ହୋଇଛନ୍ତି ସେମାନଙ୍କ ପରିଚୟ ତଥା ଯେଉଁ ଆହତ ଯିଏ ରହିଛି ସେମାନଙ୍କ ପରିଚୟ ମଧ୍ୟ ମିଳିପାରେ ନାହିଁ। ତ ଏଥିନେଇ ପୋଲିସ ବର୍ତ୍ତମାନ ସନ୍ଧାନ ଆରମ୍ଭ କରିଛି। ଚନ୍ଦକା ଥାନା ପୋଲିସ ସହିତ ଏଠି କ୍ୟାପିଟାଲ ଯଦି କହିବେ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ପହଞ୍ଚିଛି। ତା ସହିତ ଟ୍ରାଫିକ ଥାନା ଏସିପି ମଧ୍ୟ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଯେଉଁ ମୃତ ଶରୀର ରହିଥିଲା ତାଙ୍କୁ ବ୍ୟବଚ୍ଛେଦ ପାଇଁ ଯଦି କୁହାଯିବ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଆଉ ତା ସହିତ ଯାହାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି।
ସ୍ତୁତି, ଘଟଣା ପରେ ଅନେକ ସମୟ ଧରି ରଶ ଥିଲା ବୋଲି କୁହାଯାଉଛି, ଗାଡ଼ି ମୋଟର ଅଟକି ରହିଥିଲା, ଲୋକଙ୍କ ଭିତରେ ମଧ୍ୟ ଉତ୍ତେଜନା। ଆପଣ ଦେଖିବେ ଅନେକ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ଅଛି ଯେଉଁ ଜାଗାରେ ବହୁତ ଭିଡ଼ ରାତିରେ ଜମୁଛି। ଏମିତି ଲାଗୁଛି ଟ୍ରାଫିକ୍ ବ୍ୟବସ୍ଥାକୁ ଜଗିବା ପାଇଁ କେହି ନାହାନ୍ତି, ମନ ଇଚ୍ଛା ଲୋକ ଯିବା ଆସିବା କରୁଛନ୍ତି, ସେ ଜାଗାରେ ଏମିତି ଦୁର୍ଘଟଣା ସବୁ ବି ଘଟୁଛି।
ଦେଖନ୍ତୁ ରବୀନ, ଦୁର୍ଘଟଣା ପଛର ବିଭିନ୍ନ କାରଣ ଭିତରେ ଗୋଟେ ସ୍ପିଡ୍ ଲିମିଟ୍ ଗୋଟେ ବଡ଼ କାରଣ ବୋଲି ପାଲଟିଥାଏ। କାହିଁକିନା ଯେତେବେଳେ ଦେଖିବେ ଓଭରବ୍ରିଜ୍ ଉପରେ ଗାଡ଼ି ଯାଉଛନ୍ତି, ସେମାନଙ୍କ ଉପରେ ସ୍ପିଡ୍ ଲିମିଟ୍ର ସାଇନ୍ ଥିଲେ ମଧ୍ୟ ସ୍ପିଡ୍ ଲିମିଟ୍କୁ ମାପିବାର ଯେଉଁ ଟେକ୍ନୋଲୋଜି ବା ମେକାନିଜିମ୍ ରହିଛି ତାକୁ ମଧ୍ୟ କୋଉଠି ନା କୋଉଠି କାର୍ଯ୍ୟକାରୀ ହେଇପାରୁନାହିଁ। ଯେତେବେଳେ ଟ୍ରକ୍ ଯଦି ସ୍ପିଡ୍ ଲିମିଟ୍ କମ୍ ଥାନ୍ତା ତେବେ ଲୋକଙ୍କ ଆହତ ସଂଖ୍ୟା କମିଥାନ୍ତା, ମୃତାହତଙ୍କ ସଂଖ୍ୟା କମିଥାନ୍ତା ବୋଲି ଆକଳନ କରାଯାଇପାରେ। ଯଦିଓ ଟ୍ରକ୍ଟି ସ୍ପିଡ୍ରେ ଥିଲା, ସେଥିପାଇଁ ତିନି ବାଇକ୍ ଆରୋହୀଙ୍କ ଉପରେ ଆକ୍ସିଡେଣ୍ଟ ହେଲା, ଯେଉଁଥିପାଇଁ ମୃତହତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଲା, ଜଣଙ୍କର ଆହତ ହୋଇଥିବା ଭଳି ସ୍ଥିତି ଦେଖିବାକୁ ମିଳିଲା। କିନ୍ତୁ ୟା ଭିତରେ କହିବାକୁ ଗଲେ ଯେହେତୁ ଓଭରବ୍ରିଜ ଉପରେ ରହିଛି, ତ ସେଥିପାଇଁ କୋଉଠି ନା କୋଉଠି ରାସ୍ତା ଜାମ୍ ଭଳି ସ୍ଥିତି ମଧ୍ୟ ଉପୁଜିଥିଲା। ଯଥା ଦେଖିବେ ଯେ 8ଟା 15ରୁ ପ୍ରାୟ 9ଟା ପର୍ଯ୍ୟନ୍ତ, ପ୍ରାୟ ଏବେ ପର୍ଯ୍ୟନ୍ତ ଦେଖିବେ ଯଦି ରାସ୍ତା ଏବେ ବି ମଧ୍ୟ ଜାମ୍ ହେବା ସ୍ଥିତିରେ ଟିକେ ହାଲକା ହେଇଛି ଯଦିଓ, କିନ୍ତୁ ଏବେ ବି ମଧ୍ୟ ଟ୍ରାଫିକ ଜାମ୍ ଭଳି ସ୍ଥିତି ରହିଥିଲା। ପ୍ରାୟ 5ରୁ 6 କିଲୋମିଟର ଅର୍ଥାତ୍ ଜୟଦେବ ଭବନ ଟୁ ଜୟଦେବ ବିହାର ଟୁ ଆଉ ଟିକେ ଆଗ ପର୍ଯ୍ୟନ୍ତ ରାସ୍ତା
ଯଦିଓ ଆମ ଦର୍ଶକଙ୍କୁ ଆପଣ ସବୁ କହିଦେଲେଣି, ତାପରେ ବି ଗୋଟେ ସୂଚନା ମୁଁ ନେବା ପାଇଁ ଚାହିଁବି, ଯେଉଁମାନଙ୍କ ପ୍ରାଣ ଯାଇଛି ସେମାନେ କୋଉ ଜାଗାର, ତାଙ୍କର ପରିଚୟ ମିଳିପାରିଛି କି?
ଦେଖନ୍ତୁ, ଯଦିଓ ପରିଚୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗାଡ଼ି ନମ୍ବରକୁ ଦେଖିଲେ ଜଣାପଡ଼ୁଛି ଯେ ତିନିଟା ଯାକ ଗାଡ଼ି OD 02 ରହିଛି, ଅର୍ଥାତ୍ ଖୋର୍ଦ୍ଧା ଆରଟିଓ ବା ଭୁବନେଶ୍ୱର ଆରଟିଓରେ ରହିଛି। ଯଦି କହିବା ଲୋକାଲ ଖୋର୍ଦ୍ଧା ବା ଖୋର୍ଦ୍ଧା ଜିଲ୍ଲାର ଆଖପାଖର ଲୋକ ହେଇଥାଇ ପାରନ୍ତି ବୋଲି ଆକଳନ କରାଯାଉଛି। ଯେହେତୁ ମୃତାହତଙ୍କର ଯେଉଁ ତଥ୍ୟ ରହିଛି, ଅର୍ଥାତ୍ ତାଙ୍କ ମନି ପର୍ସ, ତାଙ୍କ ଫୋନ୍ ଗୁଡ଼ିକୁ ପୋଲିସ ଜବତ କରିଛି, ତା ଭିତରୁ ତଥ୍ୟ ଅଧିକ ହାସିଲ ହେଇପାରେ ଯେ ଏମାନଙ୍କ ପରିଚୟ କ'ଣ ରହିଛି। କିନ୍ତୁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସିଜ୍ ହେଇକି ଥାନାକୁ ନିଆସରିଛି। ବଡି ଗୁଡ଼ିକୁ ତିନିଟା ଆଗକୁ ନିଆଯାଇଛି ମର୍ଚୁରୀକୁ, ଆଉ ତା ସହିତ ମୃତ ଯିଏ ରହିଛନ୍ତି, ଆହତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଆଉ ତଦନ୍ତ ପରେ ଜଣାପଡ଼ିବ ସେମାନଙ୍କ ପରିଚୟ କ'ଣ ରହିଛି। ପ୍ରବୀଣ।
ଓକେ, ଧନ୍ୟବାଦ ଆପଣଙ୍କୁ ସ୍ତୁତି ଆମ ସହିତ ଯୋଡ଼ି ହେଇଥିବାରୁ। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଘଟଣାସ୍ଥଳରୁ, ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା।